ଭାରତୀୟ କ୍ରିକେଟ ଟିମ୍ ରଚିଲା ଇତିହାସ, 12 ବର୍ଷ ପରେ କଲା ବଡ଼ କାରନାମା। ଟିମ୍ ଇଣ୍ଡିଆ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ ଆରମ୍ଭ କରିଛି। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବହୁତ ଖାସ୍ ରହିଛି। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ର ଅଧିନାୟକ ଭାର ସମ୍ଭାଳିଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ବିପକ୍ଷରେ 12 ବର୍ଷ ପରେ ଏକ ବଡ଼ କାରନାମା କରିଛି। ଟିମ୍ ଇଣ୍ଡିଆ ଗତ 12 ବର୍ଷରୁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତି ନଥିଲା। ଏମିତିରେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବହୁତ ଖାସ୍ ଅଟେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏହି କାରନାମା କରିଛି। ଶେଷ ଥର ଏହିଠାରେ ଖେଳିଥିବା ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠାରୁ 10 ୱିକେଟରେ ପରାଜୟ ବରଣ କରିଥିଲା। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ବୋଲିଂ କରି ତିନୋଟି ଲେଖାଏଁ ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ 188 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଏହାପରେ ଭାରତ ଖରାପ ଆରମ୍ଭ କରିଥିଲେ ମଧ୍ୟ କେଏଲ୍ ରାହୁଲଙ୍କ 75 ରନ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କ 45 ରନ୍ର ଶତକୀୟ ପାର୍ଟନରସିପ୍ ବଳରେ ଭାରତ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଥିଲା। ଜାଡେଜା ବୋଲିଂରେ ମଧ୍ୟ ଦୁଇଟି ୱିକେଟ୍ ନେଇ ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ପୁରସ୍କାର ବିଜୟୀ ହୋଇଥିଲେ।